ପିଲାମାନେ, SP education ସତୀଶା ଚ୍ୟାନେଲଟିର ଆଉ ଏକ ନୂତନ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ଯେଉଁ ପାଠଟି ଆମେ ଦେଖୁଥିଲେ, ଯେଉଁ ପାଠ ଆମେ ଦେଖୁଥିଲେ ସେଟା ହେଉଛି କେଉଁଠି କ'ଣ ହୁଏ। ଯେଉଁ ପାଠ ଆମେ ଦେଖୁଥିଲେ ସେଇ ପାଠର ଆମେ ଡାକ୍ତରଖାନା ଯେଉଁ ବିଷୟଟା ସେଟା ଆମେ ଆଲୋଚନା କରିକି ସାରିଥିଲେ। ତାର ଅଭ୍ୟାସ ପ୍ରଶ୍ନୋତ୍ତର କରିବା ବାକି ଥିଲା, ସେଇଟାକୁ ଆଜି ଭିଡ଼ିଓରେ ଆମେ ଆଲୋଚନା କରିକି ସାରିବା। ତାହେଲେ ଦେଖ କ'ଣ ଦେଇଛି, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ପ୍ରଶ୍ନ ଦେଇଛି, ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ତୁମେ ଜାଣିଛ ଡାକ୍ତରଖାନାରେ କିଏ କିଏ କାମ କରନ୍ତି? କିଏ କିଏ କାମ କରନ୍ତି ଡାକ୍ତରଖାନାରେ କହିଲ ଦେଖି। ଆମେ ଜାଣିଛ ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ଡାକ୍ତର, ନର୍ସ, ତାପରେ କମ୍ପାଉଣ୍ଡର ଯିଏ ଔଷଧ ବାଣ୍ଟନ୍ତି, କମ୍ପାଉଣ୍ଡର ଓ ଝାଡ଼ୁଦାର। ହେଇଗଲା। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ, କାହାର କାମ କ'ଣ? କାହାର କାମ କ'ଣ? ଡାକ୍ତରଙ୍କର କ'ଣ କାମ? ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଲେଖିଦିଅନ୍ତି, ଆବଶ୍ୟକ ପଡ଼ିଲେ ଅପରେସନ୍ କରନ୍ତି। ଡାକ୍ତର କାମ କ'ଣ? ରୋଗୀର ପରୀକ୍ଷା କରି ଔଷଧ ରୋଗୀର ପରୀକ୍ଷା କରି ଔଷଧ ଲେଖନ୍ତି, ଦରକାର ପଡ଼ିଲେ ଅପରେସନ୍ ମଧ୍ୟ କରନ୍ତି। ଜାଣିପାରିଲ? ରୋଗୀର ପରୀକ୍ଷା କରି ଔଷଧ ଲେଖନ୍ତି, ଦରକାର ପଡ଼ିଲେ ଅପରେସନ୍ ମଧ୍ୟ କରନ୍ତି। ଗଲା ଡାକ୍ତର କଥା ଗଲା। ତାପରେ ଆମେ ନର୍ସ ପାଖକୁ ଯିବା। ନର୍ସ କ'ଣ କରନ୍ତି? ନର୍ସ କ'ଣ କରନ୍ତି? ଡାକ୍ତରଙ୍କ ପରାମର୍ଶରେ ରୋଗୀଙ୍କ ସେବା କରନ୍ତି। ନର୍ସ ଯିଏ ଡାକ୍ତରଙ୍କ ପରାମର୍ଶରେ ରୋଗୀଙ୍କ ସେବା କରନ୍ତି। ଡାକ୍ତରଙ୍କ ପରାମର୍ଶ ରୋଗୀଙ୍କ ସେବା କରନ୍ତି। ତାପରେ ଆସିଗଲା ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟକର୍ମୀ କ'ଣ କରନ୍ତି? ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାନ୍ତି। ସ୍ୱାସ୍ଥ୍ୟ ବିଷୟରେ ଗାଁ ଲୋକଙ୍କୁ ବୁଝାନ୍ତି। ହେଲା। ତାପରେ ଆସିଗଲେ କମ୍ପାଉଣ୍ଡର। କମ୍ପାଉଣ୍ଡର କ'ଣ କରନ୍ତି? ରୋଗୀଙ୍କୁ ଔଷଧ ବାଣ୍ଟନ୍ତି, ଓ କିପରି ଖାଇବେ ପରାମର୍ଶ ଦିଅନ୍ତି। କମ୍ପାଉଣ୍ଡର କ'ଣ କରିବେ? ରୋଗୀଙ୍କୁ ଔଷଧ ବାଣ୍ଟନ୍ତି। ରୋଗୀଙ୍କୁ ଔଷଧ ବାଣ୍ଟନ୍ତି ଆଉ ସେ କିପରି ଔଷଧ ଖାଇବେ ତାକୁ ମଧ୍ୟ କୁହନ୍ତି। ଓ ସେ କିପରି ଔଷଧ ଖାଇବେ ତାହା ଜଣାନ୍ତି। ତାଙ୍କ ଔଷଧ ଚିଠା ବି ଚିଠା ମଧ୍ୟ ଦେଖି ଔଷଧ କିପରି ଖାଇବାକୁ ହେବ ବତାନ୍ତି। ଖାଇବାକୁ ହେବ ବତାନ୍ତି। କମ୍ପାଉଣ୍ଡର କ'ଣ କରନ୍ତି? ରୋଗୀଙ୍କୁ ଔଷଧ ବାଣ୍ଟନ୍ତି ଓ ସେ କିପରି ଔଷଧ ଖାଇବେ ତାହା ଜଣାନ୍ତି। ତାଙ୍କ ଔଷଧ ଚିଠା ମଧ୍ୟ ଦେଖି ଔଷଧ କିପରି ଖାଇବାକୁ ହେବ ବତାନ୍ତି। ଗଲା। 3 ନମ୍ବର ଦେଖିବା। ଡାକ୍ତରଖାନା ନଥିଲେ ଆମର କି ଅସୁବିଧା ହୋଇଥାନ୍ତା? ଆମ ଦେହ ଖରାପ ହେଲେ ଆମେ ଡାକ୍ତରଖାନା ଯାଉଛେ। ଡାକ୍ତରଖାନା ନଥାନ୍ତା କ'ଣ କରନ୍ତେ ଆମେ? ଡାକ୍ତରଖାନା ନଥିଲେ ଡାକ୍ତରଖାନା ନଥିଲେ ଆମ ଦେହ ଖରାପ ହେଲେ ଆମେ ଚିକିତ୍ସିତ ନ ହୋଇପାରି ବା ଚିକିତ୍ସା ନ ପାଇପାରି ମୃତ୍ୟୁବରଣ କରନ୍ତୁ।
ଡାକ୍ତରଖାନା ନଥିଲେ ଆମ ଦେହ ଖରାପ ହେଲେ ଆମେ ଚିକିତ୍ସା ନ ପାଇ ମୃତ୍ୟୁବରଣ କରନ୍ତୁ। ଆଉ କ'ଣ ହୁଅନ୍ତା? ଆଉ ମଧ୍ୟ ହଠାତ୍ ଦୁର୍ଘଟଣା କ୍ଷେତ୍ରରେ ମଧ୍ୟ ଚିକିତ୍ସା ନ ପାଇ ଅକାଳରେ ମୃତ୍ୟୁବରଣ କରନ୍ତୁ। ଡାକ୍ତରଖାନା ନଥିଲେ ଆମ ଦେହ ଖରାପ ହେଲେ ଆମେ ଚିକିତ୍ସା ନ ପାଇପାରି ମୃତ୍ୟୁବରଣ କରନ୍ତୁ। ଆଉ ମଧ୍ୟ ହଠାତ୍ ଦୁର୍ଘଟଣା କ୍ଷେତ୍ରରେ ମଧ୍ୟ ଚିକିତ୍ସା ନ ପାଇ ଅକାଳରେ ମୃତ୍ୟୁବରଣ କରନ୍ତୁ। ହେଇଗଲା। ତାପରେ ଦେଖିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଲୋକଙ୍କର କି ପ୍ରକାର ସୁବିଧା କରେ? ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ଆଉ କ'ଣ ହୁଏ? ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ପାଆନ୍ତି। ରୋଗୀମାନେ ଏଠାରେ ରହି ଚିକିତ୍ସିତ ସୁବିଧା ମଧ୍ୟ ପାଆନ୍ତି। ଆଉ କ'ଣ ହୁଏ ଆମର? ଔଷଧପତ୍ର ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ପାଆନ୍ତି। ଗଲା। ତାପରେ ତୁମେ କ'ଣ କରିବ ଲେଖ। 5 ନମ୍ବର ପ୍ରଶ୍ନ। ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ କ'ଣ କରିବ?
ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ କ'ଣ କରିବ? ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନାକୁ ନେଇ ଚିକିତ୍ସା କରିବ। କଟା ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇ ଚିକିତ୍ସା କରିବ। ଗଲା। ତାପରେ ପ୍ରଶ୍ନ ହେଲା, ପାଖ ପଡ଼ିଶାର ହଇଜା ରୋଗ ହେଲେ, ପାଖ ପଡ଼ିଶାରେ ହଇଜା ରୋଗ ହେଲେ କ'ଣ କରିବ? ନିକଟସ୍ଥ ସ୍ୱାସ୍ଥ୍ୟ ଅଫିସରଙ୍କୁ ଜଣାଇବୁ ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ତାର ଚିକିତ୍ସା କରିବୁ। କ'ଣ କରିବା ଆମେ? ନିକଟସ୍ଥ ଡାକ୍ତରଖାନାକୁ ଖବର ଦେବୁ। ନିକଟସ୍ଥ ଡାକ୍ତରଖାନାକୁ ଯିବୁ। ନିକଟସ୍ଥ ଡାକ୍ତରଖାନାକୁ ଯିବୁ ଓ ଡାକ୍ତରଙ୍କ ପରାମର୍ଶ କ୍ରମେ ତାର ଚିକିତ୍ସା କରିବୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ତାର ଚିକିତ୍ସା କରିବ। ନିକଟସ୍ଥ ଡାକ୍ତରଖାନାକୁ ଯିବ, ଡାକ୍ତରଙ୍କ ପରାମର୍ଶ କ୍ରମେ ତାର ଚିକିତ୍ସା କରିବ। ତାପରେ ଶେଷଟା, ତମକୁ ସର୍ଦ୍ଦି କାଶ ହେଲେ, ତମକୁ ସର୍ଦ୍ଦି କାଶ ହେଲେ କ'ଣ କରିବ? ଆମକୁ ସର୍ଦ୍ଦି କାଶ ହେଲେ କ'ଣ କରିବା? ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଇବା। ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଇବୁ। ଗଲା।
ତାପରେ 6 ନମ୍ବର, ଷ୍ଟେଥୋସ୍କୋପ୍ର ଚିତ୍ର ଅଙ୍କନ କର। ଷ୍ଟେଥୋସ୍କୋପ୍ର ଚିତ୍ର ଅଙ୍କନ କର ଯେଉଁଟା କହିଲା, ଏଟା ଦେଖିକି ତମ ବହିରେ ତାକୁ ଅଙ୍କନ କରିବ। ଷ୍ଟେଥୋସ୍କୋପ୍ କେମିତି ଥିବ? ଏଇରକମ ଗୋଟେ ଥିବ, ଏରକମ। ଏମିତି ଗୋଟେ କରିକି ଗୋଟେ କରିବ। ଆଜି ଆମେ ତୃତୀୟ ଶ୍ରେଣୀ ଜଣା ଅଜଣା ଯେଉଁ ଦେଖୁଥିଲେ ଆମେ ଡାକ୍ତରଖାନା, ଯେଉଁଟା ଆମର କେଉଁଠି କ'ଣ ହୁଏ, ଆମେ ଯେଉଁ ଡାକ୍ତରଖାନା ଚାପ୍ଟରଟା ଥିଲା ସେଇଟା ଆମେ ପଢ଼ା ସାରିଥିଲେ। ତାପରେ ଆଜି ତାର ଉତ୍ତର ଦ୍ୱିତୀୟ ଭିଡ଼ିଓଟିରେ ଉତ୍ତର ମଧ୍ୟ କରିକି ସାରିଦେଲେ। ଭିଡ଼ିଓଟି କେମିତି କ'ଣ ଲାଗୁଛି ତାକୁ ଜଣେଇବ, କେମିତି କ'ଣ କଲେ ତା ଉନ୍ନତି କରିପାରିବ ତାକୁ ମତାମତ ଦ୍ୱାରା ଜଣେଇବ, କ'ଣ କଲେ ଭଲ ହେଇପାରିବ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟା ହେଉଛି SP education channel Satish, ତାକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ। ଏତିକି କହୁଛି, ଏତିକି କହି ଭିଡ଼ିଓଟି ବନ୍ଦ କରୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।